ସ୍ୱାମୀ ସ୍ତ୍ରୀ ବନ୍ଧନ ଖୁବ୍ ପବିତ୍ର ହୋଇଥାଏ। ଶାସ୍ତ୍ର ଅନୁସାରେ ଜଣେ ବ୍ୟକ୍ତିର ଜୀବନ ସେତେ ପର୍ଯ୍ୟନ୍ତ ଅଧା ଥାଏ, ଯେତେ ପର୍ଯ୍ୟନ୍ତ ସେ ନିଜର ଜୀବନ ସାଥୀକୁ ବିବାହ ନ କରିଛି। ଆପଣଙ୍କୁ କହି ରଖିବୁ ଯେ ଅର୍ଦ୍ଧାଙ୍ଗିନୀ କୁହାଯାଉଥିବା ସ୍ତ୍ରୀ ନିଜ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଅନେକ ପରି ପ୍ରୟାସ କରିଥାଏ, ଯାହାଦ୍ୱାରା ତାର ସ୍ୱାମୀ ମୃତ୍ୟୁଠାରୁ ଦୂରରେ ରହିବ। ଯେମିତିକି ସାବିତ୍ରୀ ବ୍ରତ କରିବା ଏବଂ ଅନ୍ୟାନ୍ୟ ଧାର୍ମିକ ପୂଜା କରିବା। ତେଣୁ ଗରୁଡ଼ ପୁରାଣରେ କିଛି ଏପରି ଭୁଲ ବିଷୟରେ କୁହାଯାଇଛି, ଯାହାକୁ ଯଦି ଜଣେ ମହିଳା କରେ, ତେବେ ତାର ସ୍ୱାମୀର ମୃତ୍ୟୁ ହୋଇଯାଏ। ଅର୍ଥାତ୍ ଯୁବାବସ୍ଥାରେ ହିଁ ତାର ସ୍ୱାମୀର ମୃତ୍ୟୁ ହୋଇଯାଏ ଏବଂ ସ୍ତ୍ରୀକୁ ଯୁବାବସ୍ଥାରେ ହିଁ ଏକୁଟିଆ ରହିବାକୁ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ବିଷୟରେ ଏବଂ ମୋ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1 ନମ୍ବର, ଯେଉଁ କେହି ନାରୀ ସାବିତ୍ରୀ କିମ୍ବା ବଟ ସାବିତ୍ରୀ କିମ୍ବା ସ୍ୱାମୀ ପାଇଁ ଅନ୍ୟ କୌଣସି ବ୍ରତ ରଖିଛନ୍ତି, ମାତ୍ର ଲୁଚି ଲୁଚି ଭୋଜନ କରନ୍ତି କିମ୍ବା ପାଣି ପେଇ ଦିଅନ୍ତି, ତେବେ ନିକଟ ଭବିଷ୍ୟତରେ ସ୍ୱାମୀର ମୃତ୍ୟୁ ହୋଇଯିବ। ମନରେ ଭୋଜନ ସମୟରେ ଲାଳସା ମଧ୍ୟ ଜାତ ହୋଇଥାଏ। ଏପରି ମହିଳାଙ୍କୁ ଅନେକ ଜନ୍ମ ପର୍ଯ୍ୟନ୍ତ ସ୍ୱାମୀ ସୁଖରୁ ବଞ୍ଚିତ ରହିବାକୁ ପଡ଼ିଥାଏ। ଶାସ୍ତ୍ର ଅନୁସାରେ ଯେଉଁ ନାରୀ ବ୍ରତ ରଖିବା ସତ୍ତ୍ୱେ ବି ଲୁଚି ଲୁଚି ଭୋଜନ କରିଥାଏ ଏବଂ ବ୍ରତ ଭାଙ୍ଗିଦିଏ, ସେହି ମହିଳାଙ୍କ ସ୍ୱାମୀର ଯୁବ ଅବସ୍ଥାରେ ହିଁ ମୃତ୍ୟୁ ହୋଇଯାଏ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ନାରୀ ନିଜ ସ୍ୱାମୀ ପାଇଁ ବ୍ରତ ରଖିଥାଏ, ସେ ଭୋଜନ ଗ୍ରହଣ କରିବା ଉଚିତ ନୁହଁ। 2 ନମ୍ବର, ଯଦି କୌଣସି ମହିଳା ସ୍ୱାମୀକୁ ପ୍ରତ୍ୟେକ କଥାରେ ମିଛ ଏବଂ ମିଛ ରାଣ ଖାଆନ୍ତି, ଝଗଡ଼ା କରନ୍ତି କିମ୍ବା ଖରାପ ଭାଷାରେ ଗାଳିଗୁଲଜ କରନ୍ତି, ସେମାନଙ୍କ ସମ୍ପର୍କରେ ଅଳ୍ପ ଦିନ ପର୍ଯ୍ୟନ୍ତ ବି ତିଷ୍ଠି ରହିପାରେ ନାହିଁ, ସମ୍ପର୍କ ଭାଙ୍ଗିଯାଏ। ଏହାଦ୍ୱାରା ଯୁବ ଅବସ୍ଥାରେ ହିଁ ସ୍ୱାମୀର ମୃତ୍ୟୁ ହୋଇଯାଏ। ଅନେକ ନାରୀ ବ୍ରତ କରନ୍ତି, ତଥାପି ସ୍ୱାମୀକୁ ଗାଳି ଗୁଲଜ କରନ୍ତି। ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏପରି ଅଳ୍ପ ବୟସରେ ହିଁ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଏ। 3 ନମ୍ବର, ଯେଉଁ ନାରୀ ମାଂସର ସେବନ କରିଥାଏ, ସେହି ମହିଳାର ସ୍ୱାମୀର ମୃତ୍ୟୁ ଯୁବାବସ୍ଥାରେ ହୋଇଯାଏ। ଖାସ କରି ଗୁରୁବାର ଦିନ କେଶ ଧୋଇଲେ ମଧ୍ୟ ସ୍ୱାମୀର ମୃତ୍ୟୁ ହୋଇଯାଏ। ପରପୁରୁଷ ଉପରେ ନଜର ପକାଇଲେ କିମ୍ବା ପରପୁରୁଷ ସହିତ ସମ୍ବନ୍ଧ ସ୍ଥାପନ କଲେ ମଧ୍ୟ ସ୍ୱାମୀର ମୃତ୍ୟୁ ଯୁବାବସ୍ଥାରେ ହୋଇଯାଏ। ଯଦି କେହି ମହିଳା ମଙ୍ଗଳସୂତ୍ର ନ ପିନ୍ଧେ କିମ୍ବା ହାତରେ ଚୁଡ଼ି ଏବଂ ପାଦରେ ପାଉଁଜି ପରିଧାନ ନ କରେ, ତେବେ ସେ ନିକଟ ଭବିଷ୍ୟତରେ ସ୍ୱାମୀର ମୃତ୍ୟୁ ହୋଇଯାଏ। ସ୍ୱାମୀଙ୍କ ପୂର୍ବରୁ ଯଦି ସ୍ତ୍ରୀ ଭୋଜନ କରେ, ତେବେ ସ୍ୱାମୀର ମୃତ୍ୟୁ ହୋଇଯାଏ। ରାତିରେ ବିଳମ୍ବରେ ଶୋଉଥିବା ଏବଂ ସକାଳୁ ବିଳମ୍ବରେ ଉଠୁଥିବା ନାରୀର ସ୍ୱାମୀ ମଧ୍ୟ ଯୁବା ଅବସ୍ଥାରେ ମୃତ୍ୟୁବରଣ କରିଥାଏ। ଯଦି କେହି ମହିଳା ସପ୍ତାହରେ କୌଣସି ଗୋଟିଏ ଦିନ ବି ବ୍ରତ ରଖେ ନାହିଁ, ସେହି ମହିଳାଙ୍କ ସ୍ୱାମୀର ଆୟୁଷ କମିଯାଏ। 4 ନମ୍ବର, ହିନ୍ଦୁ ଧର୍ମ ଅନୁସାରେ ଯେଉଁ ମହିଳା ନିଜ ସିନ୍ଦୁରକୁ ଲୁଚାଇ ଦିଏ, ତାର ସ୍ୱାମୀ ମଧ୍ୟ ସମାଜରେ ଲୁଚିଯାଏ। ସେହି ମହିଳାଙ୍କ ସ୍ୱାମୀକୁ ସମ୍ମାନ ମିଳିପାରେ ନାହିଁ। ତେଣୁ ସମସ୍ତଙ୍କୁ ଦୃଶ୍ୟମାନ ହେଉଥିବା ଭଳି ସିନ୍ଦୁର ଲଗାଇବା ଦରକାର। ସିନ୍ଦୁର ସଜ୍ଜିତ ହୋଇଥିବା ସ୍ତ୍ରୀ ସୌଭାଗ୍ୟକୁ ଦର୍ଶାଇଥାଏ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଏହିପରି କିଛି ନୂଆ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।